ଯେଉଁଭଳି ଭାବେ ପୂର୍ବରୁ ଦେଖାଉଥିଲେ, ଆମେ ପାରିଶିଖର ଗାଁରୁ ଶହୀଦ ପ୍ରସନ୍ନ ସାହୁଙ୍କର ଶେଷକୃତ୍ୟକୁ ନେଇକି ତାଙ୍କ ଘର ସାମ୍ନାର ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ତାଙ୍କର ଶେଷ ଯାତ୍ରା ଆସି ପହଞ୍ଚିଛି ଗାଁ ଶ୍ମଶାନରେ। ନ୍ୟୁଜ୍ 7 ଟିମ୍ ମଧ୍ୟ ପହଞ୍ଚିଛି ଗାଁ ଶ୍ମଶାନରେ। ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରକୁ ରାଷ୍ଟ୍ରବାଦୀ ଚ୍ୟାନେଲ ହିସାବରେ ନ୍ୟୁଜ୍ 7 ଲଗାତାର ଭାବେ ଶହୀଦଙ୍କର ପ୍ରତିଟି କାହାଣୀ, ପ୍ରତିଟି ଗାଥାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ରାତି 1 ହେଲାଣି, କିନ୍ତୁ ଆମ ପାଇଁ ସମୟ ପ୍ରତିବନ୍ଧକ ନୁହେଁ। ଆମେ ଜାଣିଛୁ ଆମ ଦର୍ଶକଙ୍କ ପାଇଁ ବି ସମୟ ଗୋଟେ ବଡ଼ ପ୍ରତିବନ୍ଧକ ନୁହେଁ। ବର୍ତ୍ତମାନ ସିଧା ପ୍ରସାରଣ ସାରା ରାଜ୍ୟର ଲୋକଙ୍କୁ ଆମେ ଏଇଥିପାଇଁ ଦେଖାଉଛୁ, ଆମ ପାଇଁ ଯିଏ ବଳିଦାନ ଦେଇଛନ୍ତି ତାଙ୍କ ଶେଷ ଯାତ୍ରାରେ ସାମିଲ ହେବା ଆମର କେବଳ ଗୋଟେ ଦାୟିତ୍ୱ ନୁହେଁ, ଆମର କେବଳ ଗୋଟେ କର୍ତ୍ତବ୍ୟ ନୁହେଁ, ଇଏ ଆମ ପାଇଁ ଗୋଟେ ବାଧ୍ୟବାଧକତା ମଧ୍ୟ। ଏଇଥିପାଇଁ କି ଗୋଟେ ପୂଜ୍ୟ ପୂଜାର ରାଷ୍ଟ୍ରର ନାଗରିକ ହିସାବରେ ଅନ୍ତତଃ ରୂପେ ରାତି ଯେତେ ହଉ ପଛେ ଆମେ ଆମ ଶହୀଦକୁ ଗୋଟେ ସୁଖଦ ବିଦାୟ ଦେବା। କ୍ୟାମେରା ପର୍ସନ ଦୟାନିଧିକି ଏବେ କହିବି, ଯେଉଁ ଚିତା ପ୍ରସ୍ତୁତ ହେଲାଣି, ଯେଉଁଠି ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି, ସେ ତା ଦୃଶ୍ୟ ଦେଖେଇବେ। ଆମେ ଏବେ ଗାଁ ଶ୍ମଶାନରେ ଅଛୁ। ଇଏ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଆପଣ ଦେଖୁଥିବେ ଚିତା ଉପରେ ତାଙ୍କର ମର ଶରୀର, ପାର୍ଥିବ ଶରୀର ଆସି ପହଞ୍ଚିଲାଣି। ମୁଖାଗ୍ନି ଦିଆଯିବ କିଛି ସମୟ ପରେ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟମନ୍ତ୍ରୀ ଶଶିଭୂଷଣ ବେହେରା ଥିଲେ, ତା ସହିତ ଅନ୍ୟ ବରିଷ୍ଠ ବ୍ୟକ୍ତି ମଧ୍ୟ ଥିଲେ, ପୋଲିସ ବିଭାଗର ବରିଷ୍ଠ କର୍ମକର୍ତ୍ତା, ସିଆରପିର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଇଏ ହେଉଛି ସେଇ ଚିତା ଯିଏ କିଛି ସମୟ ପରେ ଇଏ ଗାଁର ଯୋଗ୍ୟତମ ବ୍ୟକ୍ତି, ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ପଞ୍ଚଭୂତରେ ବିଲୀନ କରାଇବ। ନିଜ କୋଳରେ ନିଶ୍ଚିତ ରୂପେ ନେଇଯିବେ ମାଟି ମା, ଅଗ୍ନି ତାଙ୍କୁ ଗ୍ରହଣ କରିନେବ, ପଞ୍ଚଭୂତରେ ବିଲୀନ ହେଇଯିବେ ଶହୀଦ ପ୍ରସନ୍ନ ସାହୁ। ଆମେ ଆପଣଙ୍କୁ ଇଏ ଦୃଶ୍ୟର ସାକ୍ଷୀ କରାଇବା ପାଇଁ ଚାହୁଁଛୁ। ଗୋଟେ ଜଣେ ଶହୀଦ ଯିଏ ତାଙ୍କର ଶେଷ ଯାତ୍ରା ସାରା ରାଜ୍ୟବାସୀର ସାକ୍ଷୀ ହୁଅନ୍ତୁ। ଆମେ ଘର ପାଖରୁ ଦୃଶ୍ୟ ଦେଖାଉଥିଲୁ, ଘର ପାଖରୁ ଶ୍ମଶାନ ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲା, ଆମେ ସେଥିପାଇଁ ଦୁଃଖିତ। ମଝିରେ କିଛି ସମୟ ପାଇଁ ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଇ ପାରିଲୁନି, କିନ୍ତୁ ସେଠୁ ଏଠିକି ଆସିକି ପହଞ୍ଚିବା ପାଇଁ ସମୟ ନିଶ୍ଚିତ ରୂପେ ଲାଗିଲା, ବହୁତ ବେଶୀ ସମୟ ଲାଗିଲା, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଟିଭି ସ୍କ୍ରିନ୍ ସାମ୍ନାରେ ଅଛନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଯୋଡ଼ି ହୁଅନ୍ତୁ। ଆମେ ଆମ ମାଟିର ଗର୍ବ, ଇଏ ଦେଶର ଶହୀଦ ସନ୍ତାନ ପ୍ରସନ୍ନ ସାହୁଙ୍କର ଶେଷ ଯାତ୍ରାରେ ସାମିଲ ହେବା, ମହାନାୟକଙ୍କୁ ମହାବିଦାୟ ଦେବା, ଶେଷ ବିଦାୟ ଦେବା। ଇଏ ଚିତା ପ୍ରସ୍ତୁତ ହୋଇସାରିଛି। କ୍ୟାମେରା ପର୍ସନ କହିବି ସେଠି ଦୃଶ୍ୟ ଦେଖେଇବେ କିଭଳି ଭାବେ ସମସ୍ତେ ଏକାଠି ହେଇଛନ୍ତି ଶହୀଦଙ୍କର ଶେଷ ଯାତ୍ରାରେ ସାମିଲ ହେବା ପାଇଁ। ଦେଖୁଥିବେ ସମସ୍ତେ ଯିଏ ଯେଉଁଠି ପାରେ, ରାତି ଗୋଟେ ପ୍ରତିବନ୍ଧକ ନୁହେଁ, ରାତି ଗୋଟେ ଅଟକେଇ ପାରିବ ନାହିଁ ଆମକୁ ଏ ମହାନାୟକଙ୍କର ଶେଷ ଯାତ୍ରାରେ ସାମିଲ ହେବାରୁ। ଆପଣ ଦେଖୁଛନ୍ତି କିଭଳି ଭାବେ ସେପଟେ ମୁଖାଗ୍ନି ପାଇଁ ପ୍ରସ୍ତୁତି ହେଲାଣି। ତାଙ୍କର ଯାହା ସୂଚନା ଅଛି, ତାଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେବେ। ତାଙ୍କୁ ପଞ୍ଚଭୂତରେ ବିଲୀନ ହେବାର ଯେଉଁ ପ୍ରକ୍ରିୟା ଗାଁ ମାଟିରେ, ଜନ୍ମ ମାଟିରେ, ଇଏ ଗାଁ ଶ୍ମଶାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ତାର ସିଧା ପ୍ରସାରଣ କେବଳ ଆଉ କେବଳ ନ୍ୟୁଜ୍ 7ରେ ଦେଖୁଛନ୍ତି। ଆମ ପାଇଁ ସବୁ ଖବର ପଛ, ଆମ ପାଇଁ ରାତି ପଛ, ଆମ ପାଇଁ ସବୁ କିଛି ପଛ, ଆମ ପାଇଁ କେବଳ ଗୋଟିଏ ମାତ୍ର ବଡ଼ ଜିନିଷ ହେଲା ଆମେ ଦେଶ ମାତୃକାର ପାଇଁ ବଳିଦାନ ଦେଇଥିବା ଏ ଶହୀଦଙ୍କର କାହାଣୀ ଆପଣଙ୍କ ପାଖରେ ପହଞ୍ଚେଇବୁ। ଯିଏ ପୁଅ ଅଛନ୍ତି, ଶହୀଦ ପ୍ରସନ୍ନଙ୍କର ଯିଏ ପୁଅ ଅଛନ୍ତି, ସେ ପହଞ୍ଚିଛନ୍ତି। ଆପଣ ଦେଖିବେ ସେ ବର୍ତ୍ତମାନ ମୁଖାଗ୍ନି ଦେବାର ପ୍ରକ୍ରିୟା କରିବେ। ଏ ସିଧା ଦୃଶ୍ୟ ଆପଣ କେବଳ ଆଉ କେବଳ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ଆମେ ଆପଣଙ୍କୁ ଦିନ ସାରା ଅବିରତ ନିରନ୍ତର ଭାବେ ଏଇଥିପାଇଁ ଖବର ଦେଖେଇଲୁ, କାହିଁକିନା ଇଏ ଶହୀଦ ସିନା ସଶରୀର ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରେରଣା, ତାଙ୍କର ଉଦାହରଣ ଆମ ସହିତ ନିଶ୍ଚିତ ରୂପେ ରହିବ। ସେ ଆମକୁ ଦିଗ୍ଦର୍ଶନ ଦେଉଥିବେ, ସେ ଆମକୁ ବାଟ କଢ଼ଉଥିବେ। ଦେଶ ମାତୃକାର ପାଇଁ ସେ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ ନୀରବ ପ୍ରାର୍ଥନା କରୁଛେ। ତାଙ୍କ ପାଇଁ ଆମେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛେ, ତାଙ୍କୁ ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ଇଏ ହେଉଛି ପାରିଶିଖର ଗାଁର ଦୃଶ୍ୟ, ଶହୀଦଙ୍କ ଗାଁ ପାରିଶିଖର ଗାଁ। ଏଇ ପାରିଶିଖର ଗାଁର ପୁଅ ପ୍ରସନ୍ନ ସାହୁ, ଯିଏ ପୁଲୱାମାର ଯେଉଁ ଅଘଟଣ ଘଟିଲା, ପୁଲୱାମାର ଆତଙ୍କବାଦୀ ଯେଉଁ ନରସଂହାର କଲେ, ସେଥିରେ ନିଜର ପ୍ରାଣ ନିଛାବର କରିଛନ୍ତି ଶହୀଦ ପ୍ରସନ୍ନ ସାହୁ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କେବଳ ନ୍ୟୁଜ୍ 7 ମାଧ୍ୟମରେ ଆପଣ ତାର ସିଧା ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଗାଁ ଶ୍ମଶାନର ଦୃଶ୍ୟ। ଆପଣ ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବ ଶହୀଦ ପ୍ରସନ୍ନ। ମୋର ବାରମ୍ବାର ଏଇ କଥା କହୁଛି ଯେ ପ୍ରସନ୍ନ ସାହୁ କଥା ଦେଇଥିଲେ ମାର୍ଚ୍ଚରେ ଫେରିବେ, କିନ୍ତୁ ତା ପୂର୍ବରୁ ସେ ଫେରି ଆସିଲେ, କିନ୍ତୁ ଆମ ସମସ୍ତଙ୍କୁ କନ୍ଦେଇ ଦେଲେ। ନା ସିନା ତାଙ୍କର ପ୍ରସନ୍ନ, କିନ୍ତୁ ତାଙ୍କର କର୍ମ ସେ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଉଦାହରଣ ହେଇକି ଅଛନ୍ତି। ସମସ୍ତଙ୍କ ପାଖରେ ତାଙ୍କ ବଳିଦାନ ଗୋଟେ ପ୍ରେରଣା ହେଇକି ଅଛି। ଇଏ ପାରିଶିଖର ଗାଁର ଦୃଶ୍ୟ। କଥା କହିବାକୁ ବିଶେଷ କିଛି ନାହିଁ, ସବୁ ଶବ୍ଦ ଅବ୍ୟକ୍ତ ହେଇଯାଉଛି। ଭାବାବେଗର ସମୟ, ଅଶ୍ରୁର ସମୟ, ଲୁହ ଛଳଛଳର ସମୟ, ଇଏ ଶହୀଦଙ୍କୁ ବିଦାୟ ଦେବାର ସମୟ, ଶହୀଦଙ୍କ ଶେଷ ଯାତ୍ରାର ସମୟ। ନିରନ୍ତର ଭାବେ ଅବିରତ ଭାବେ ଆପଣଙ୍କ ପାଖରେ ତାର ଦୃଶ୍ୟ ପହଞ୍ଚାଇବା ଇଏ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ନ୍ୟୁଜ୍ 7 ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ଏକ ନ୍ୟୁଜ୍ ଚ୍ୟାନେଲ୍, ଯିଏ ଲଗାତାର ଭାବେ ଆପଣଙ୍କ ପାଖରେ ଦୃଶ୍ୟ ପହଞ୍ଚାଉଛି। ଆପଣ ଏହାର ସିଧା ଦୃଶ୍ୟ ଦେଖୁଛନ୍ତି। ମୁଁ ଏକଥା ଭଲ ଭାବେ ଜଣାଅଛି, ଅନେକ ଲୋକ ଅପେକ୍ଷା କରିଥିବେ ତାଙ୍କର ଶେଷ ଯାତ୍ରାର ସବୁ ଦୃଶ୍ୟ ଦେଖିବା ପାଇଁ। ତେଣୁ ଆମେ ନିଶ୍ଚିତ ରୂପେ ନ୍ୟୁଜ୍ 7 ମାଧ୍ୟମରେ ତାର ସିଧା ପ୍ରସାରଣ କରୁଛୁ। ଆପଣ ତାର ଶେଷ ଦୃଶ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଯେଉଁଭଳି ଭାବେ ହିନ୍ଦୁ ରୀତିନୀତି ରହିଛି, ସେଥିରେ ଅନ୍ତ୍ୟେଷ୍ଟିକ୍ରିୟା ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ୟାର ଯେଉଁ ପାରିଶିଖର ଗାଁ ଶ୍ମଶାନର ଦୃଶ୍ୟ ଏଇଟା, ଯେଉଁଠି ଶହୀଦ ପ୍ରସନ୍ନ ସାହୁଙ୍କର ଶେଷକୃତ୍ୟର ବନ୍ଦୋବସ୍ତ କରାଯାଉଛି। ଏ ଦେଖନ୍ତୁ କିଭଳି ଭାବେ ମାହୋଲ ରହିଛି, ସମସ୍ତଙ୍କ ଆଖିରେ ଲୁହ ଅଛି, ସମସ୍ତେ କାନ୍ଦ କାନ୍ଦ ହେଇଛନ୍ତି। ଏକ ଭାବନାର ସମୟ, ଇଏ ଗୋଟେ କୋହର ସମୟ, ଇଏ ଅଶ୍ରୁର ସମୟ, ଇଏ ଶହୀଦକୁ ବିଦାୟ ଦେବାର ସମୟ। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7 ମାଧ୍ୟମରେ। ରାତି ଆମ ପାଇଁ କେବେ ଗୋଟେ ପ୍ରତିବନ୍ଧକ ନୁହେଁ। ଯିଏ ଆମ ପାଇଁ ଜୀବନ ନିଛାବର କଲା, ବଳିଦାନ ଦେଲା, ତାର କାହାଣୀ, ତାର ଗାଥା ଆପଣଙ୍କ ପାଖରେ ପହଞ୍ଚାଇବା ଆମର ପରମ କର୍ତ୍ତବ୍ୟ, ଆମର ପରମ ଧର୍ମ। ଆଉ ସେ ଧର୍ମକୁ ଆମେ ନିଶ୍ଚିତ ରୂପେ ନିର୍ବାହ କରିବୁ ଯେତେ ପର୍ଯ୍ୟନ୍ତ ଏ ଚିତା ଏଇଠି ଜଳୁଥିବ। ନ୍ୟୁଜ୍ 7 ମାଧ୍ୟମରେ ଆପଣ ଘରେ ଥାଇ ତାର ଦୃଶ୍ୟ ଦେଖିପାରିବେ, ଆପଣ ପ୍ରଣାମ ଜଣାଇ ପାରିବେ ଘରେ ଥାଇକି, ଆପଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବେ ଘରେ ଥାଇକି। ଶହୀଦ ପ୍ରସନ୍ନ ସାହୁ ଅମର ରହେ, ସେ ନାରାରେ ଗୁଞ୍ଜରିତ ହେଉଛି ଆଜି ପୁରା ରାଜ୍ୟ, ପୁରା ଦେଶ ନିଶ୍ଚିତ ରୂପେ ଗୁଞ୍ଜରିତ ହେଉଛି, ପାରିଶିଖର ଗାଁ ଗୁଞ୍ଜରିତ ହେଉଛି। ସମସ୍ତେ ଆଜି ମ୍ରିୟମାଣ ହେଇଛନ୍ତି ଦୁଃଖରେ, ସମସ୍ତେ ସ୍ତବ୍ଧ ହେଇଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ରାମ ନାମ ସତ୍ୟ, ହରି ନାମ ସତ୍ୟ ହେ ର ଧ୍ୱନି ପ୍ରକମ୍ପିତ।
ହରି ନାମ ସତ୍ୟ, ହରି ନାମ ସତ୍ୟ, ସତ୍ୟ, ହରି ନାମ ସତ୍ୟ।
ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେର ଧ୍ୱନି ଗୁଞ୍ଜରିତ ହେଉଛି। ତାଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେଉଛନ୍ତି। କହିବା ପାଇଁ ଶବ୍ଦର ଅଭାବ ପଡ଼ିଯାଉଛି, ଇଚ୍ଛା ହେଉଛି ଛାତି ଫଟେଇ କାନ୍ଦିବା ପାଇଁ। ଦେଶ ପାଇଁ ବଳିଦାନ ଦେଇଛନ୍ତି ଶହୀଦ ପ୍ରସନ୍ନ ସାହୁ। ଇଏ ଶହୀଦଙ୍କର ଶେଷ ଯାତ୍ରାର ସମୟ, ଅନ୍ତିମ ଯାତ୍ରାର ସମୟ। ଏ ନିଶ୍ଚିତ ରୂପେ ଅନେକ କଥା ମନ ଭିତରକୁ ଆଣୁଛି। ଶହୀଦଙ୍କୁ ସମସ୍ତେ ଶେଷ ପ୍ରଣାମ ଜଣାଉଛନ୍ତି। ଆପଣମାନେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ସେ ସୁଯୋଗ ପାଇଥିବେ ପ୍ରସନ୍ନ ସାହୁଙ୍କୁ ଅନ୍ତିମ ବିଦାୟ ଜଣାଇବାର। ଇଏ ହେଉଛି ପାରିଶିଖର ଗାଁ ଶ୍ମଶାନର ଦୃଶ୍ୟ। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ କେତେ କଷ୍ଟ କରୁଛନ୍ତି ବୀର ଯବାନମାନେ ଆମମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ମୁଖାଗ୍ନି ଦେବାକୁ ଯାଉଛନ୍ତି ତାଙ୍କ ପୁଅ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟର ଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଶହୀଦ ପ୍ରସନ୍ନ ସାହୁ ଅମର ରହେର ଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ସମସ୍ତେ ଶେଷ ଯାତ୍ରା ଯେଉଁ ରହିଛି ପ୍ରସନ୍ନ ସାହୁଙ୍କର, ହଜାର ହଜାର ସଂଖ୍ୟାରେ ସେଥିରେ ସାମିଲ ହୋଇଛନ୍ତି।
ତ ଆପଣ ଦେଖୁଛନ୍ତି ଏଇ ଅନ୍ତିମ ଦୃଶ୍ୟ, ଯାହା ସୂଚାଇ ଦେଉଛି ଯେ କି ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ଏଇ ଯେଉଁ ମଣିଷ ଜୀବନର ଯେଉଁ ଶେଷ ଅନ୍ତିମ ଯେଉଁ ଯାତ୍ରା ରହୁଛି, ଅନ୍ତିମ ଦୃଶ୍ୟ ରହୁଛି, ଏ ହେଉଛି ସେଇ ଶ୍ମଶାନ ଭୂଇଁର ଦୃଶ୍ୟ।
ପ୍ରତିଦିନ ତ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, କିନ୍ତୁ ଶହୀଦ ହେବାର ଭାଗ୍ୟ, ଶହୀଦ ହେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଯେଉଁ ଲୋକମାନେ ପୂର୍ବ ଜନ୍ମରେ କିଛି ତପ କରିଥାନ୍ତି, ସେଇମାନେ ଶହୀଦ ହେବାର ସୁଯୋଗ ଲାଭ କରିଥାନ୍ତି। ଆପଣ ଏଇ ତାଜା ଦୃଶ୍ୟ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ଆମେ ଅନବରତ ଦେଖେଇ ଆସିଛୁ ଏଇ ଦେଶ ପ୍ରେମର ଭାବନାକୁ ଲୋକମାନଙ୍କ ଭିତରେ କିଭଳି ଭାବରେ ରହିଛି ଏଇ ଦେଶ ପ୍ରେମର ଭାବନା ସମସ୍ତଙ୍କ ଭିତରେ। ଯେତେବେଳେ ଏଇ ଘଟଣା ପ୍ରଚାରିତ ହେଇଥିଲା, ସ୍ତବ୍ଧ ହେଇଯାଇଥିଲା ଏ ଅଞ୍ଚଳ ଏବଂ ସ୍ତବ୍ଧ ହେଇଯାଇଥିଲେ ସ୍ଥାନୀୟ ଜନସାଧାରଣ, ସାରା ଦେଶ ସ୍ତବ୍ଧ ହେଇଯାଇଥିଲା। ଏବେ ଏଇ ଅନ୍ତିମ ଯାତ୍ରାର ଦୃଶ୍ୟ, ଆଜି ଗାଁର ଶ୍ମଶାନ ଆଜି ତାର ବୀରପୁତ୍ରକୁ ଅନ୍ତିମ ବିଦାୟ ଦେବା ସହିତ ତା କୋଳରେ ଲୀନ କରୁଛି ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ କ୍ଷିତ ଅପ୍ ତେଜ ମରୁତ ବ୍ୟୋମ ଯେଉଁ ପଞ୍ଚ ମହାଭୂତର ଶରୀର ଲୀନ ହେଇଯାଉଛି ଏବଂ ଯାହା ସତ୍ୟ, ମୃତ୍ୟୁ ସତ୍ୟ ଜଗତ ମିଥ୍ୟା ଯାହା ରହିଛି ଶାସ୍ତ୍ରରେ, ସେଇ ଅନୁସାରେ ଏଇ ଶହୀଦଙ୍କର ମର ଶରୀର ଆଜି ବିଲୀନ ହେଇଯାଉଛି ଏଇ ଜନନୀର କୋଳରେ ଏବଂ ଯେଉଁ ତାଙ୍କର ପୁତ୍ର ଯିଏକି ମୁଖାଗ୍ନି ଦେଉଛନ୍ତି। ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଅନୁସାରେ ଯେଉଁ ରହିବା କଥା କ୍ରିୟାକର୍ମ, ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଏବଂ ଯେଉଁ ଶ୍ମଶାନ ଘାଟରେ ଯେଉଁ ପିଣ୍ଡଦାନ, ପ୍ରଥମ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ, ତାହା ସମାପ୍ତ କରାଯାଇଛି ବ୍ରାହ୍ମଣଙ୍କ ଦ୍ୱାରା, ପଣ୍ଡିତଙ୍କ ଦ୍ୱାରା। ଏବଂ ଯେଉଁ କାଠ ପକାର ପର୍ବ ରହିଛି, ଚନ୍ଦନ କାଠ ପକାଇବାର ଯେଉଁ ପର୍ବ ରହିଛି, ଯାହା ରହିଛି ହିନ୍ଦୁ ପରମ୍ପରା ଅନୁସାରେ ଯେଉଁ ବିଧିବିଧାନ, ସମସ୍ତେ ତାହା ପାଳନ କରୁଛନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାର ଏବେ ଆରମ୍ଭ ହୋଇଛି ଏବଂ ତାହାକୁ ଦର୍ଶନ କରିବା ପାଇଁ, ତାଙ୍କର ଅନ୍ତିମ ଦର୍ଶନ କରିବା ପରେ ଏଇ ଶେଷକୃତ୍ୟ ଯେ କି ଅଗ୍ନିରେ ବିଲୀନ ହୋଇଯିବ ଏଇ ଶହୀଦଙ୍କର ଶରୀର, ହେଲେ ସେ ସମସ୍ତଙ୍କ ହୃଦୟରେ ଅମର ହେଇ ରହିଯିବେ ସବୁଦିନ ପାଇଁ, ଚିରଦିନ ପାଇଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବ ଏଇ ଶହୀଦଙ୍କର ପ୍ରସନ୍ନ ସାହୁଙ୍କର ନାଁ। ଆଜି ଶହୀଦଙ୍କର ମର ଶରୀର ଆଜି ପଞ୍ଚ ମହାଭୂତରେ ବିଲୀନ ହେଇଯାଇଛି ସତ, ହେଲେ ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ବଳିଦାନ ନିଶ୍ଚିନ୍ତ ଭାବରେ ତାକୁ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ମନେ ରଖିଥିବେ ସମସ୍ତେ। ଆପଣ ଦେଖୁଛନ୍ତି ଏଇ ତାଜା ଦୃଶ୍ୟକୁ ଘେରି ରହିଛନ୍ତି ସମସ୍ତେ, କାହାରି ଆଖିରେ ଲୁହ ନାହିଁ ବୋଲି କହିହେବ ନାହିଁ। ଅନ୍ତିମ ଦର୍ଶନ ପରେ ଆଜି ଅଗ୍ନି ସଂଯୋଗ ସରିଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ହୁଏତ ବିଲୀନ ହେଇଯିବ ଏଇ ଶରୀର, କିନ୍ତୁ ଏ ମାଟି ତାଙ୍କୁ ଝୁରୁଥିବ ସବୁଦିନ ପାଇଁ, ଏ ଜାତି ତାଙ୍କୁ ଝୁରୁଥିବ ସବୁଦିନ ପାଇଁ, ଏ ଗାଁ ତାଙ୍କୁ ଝୁରୁଥିବ ସବୁଦିନ ପାଇଁ। ଏଇ ରାଷ୍ଟ୍ରୀୟ ସମ୍ପଦ, ଏଇ ଯେଉଁ ଶହୀଦ ହେବା ପରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ସମ୍ପଦ ସେ ପାଲଟି ଯାଇଛନ୍ତି ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସରକାର ଘୋଷଣା କରିଛନ୍ତି ତାଙ୍କର ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତ ଭାବରେ ଏବଂ ତାଙ୍କର ସେ ଯେଉଁ ବିଦ୍ୟାଳୟରେ ତାଙ୍କର ଅ ଆ ଆରମ୍ଭ କରିଥିଲେ, ଯେଉଁ ବିଦ୍ୟାଳୟରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ପାଠ ଆରମ୍ଭ କରିଥିଲେ, ସେହି ବିଦ୍ୟାଳୟକୁ ତାଙ୍କରି ନାଁରେ ନାମିତ କରିବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ଏହାର ଅର୍ଥ ହେଉଛି ଏ ଶହୀଦଙ୍କର ସ୍ମୃତି ଚିରକାଳ ପାଇଁ ରହିଥିବ। ଯେଉଁ କୁନି କୁନି ପିଲାମାନେ ସେ ବିଦ୍ୟାଳୟରେ ଆସି ପାଠ ପଢ଼ିବେ ଏବଂ ସେମାନଙ୍କର ଜ୍ଞାନର ଉଦୟ ହେବ, ସେମାନେ ଜାଣିବେ ଯେଉଁ ବର୍ଷ ବର୍ଷ ଶହ ଶହ ବର୍ଷ ପରେ, ଶହ ଶହ ପିଢ଼ି ପରେ ସେ ବିଦ୍ୟାଳୟ ସେମିତି ଚାହିଁଥିବ ଏବଂ ସମସ୍ତେ ମନେ ପକାଉଥିବେ ଶହୀଦ ପ୍ରସନ୍ନ ସାହୁଙ୍କର କଥାକୁ, ଶହୀଦ ପ୍ରସନ୍ନ ସାହୁଙ୍କର ଦେଶାତ୍ମ ବୋଧକ ଭାବନାକୁ ଏବଂ ଶହୀଦ ପ୍ରସନ୍ନ ସାହୁଙ୍କର ବଳିଦାନକୁ। ଆପଣ ଦେଖୁଛନ୍ତି ଏଇ ତାଜା ଦୃଶ୍ୟକୁ। କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି, ସେ ଦେଖେଇବେ ଏଇ ଦୃଶ୍ୟକୁ କିଭଳି ଭାବରେ ଘେରି ରହିଛନ୍ତି ସମସ୍ତ ଯେଉଁ ସ୍ଥାନୀୟ ଜନସାଧାରଣ। ଯେତେବେଳେ ଏଇ ଆସୁଥିଲା ପାର୍ଥିବ ଶରୀର, ସେତେବେଳେ ଆପଣ ଦେଖିଥିବେ ତ ଏଇ ଦୃଶ୍ୟକୁ, ଏକ ବିରଳ ଦୃଶ୍ୟ, ଯେଉଁ ଦୃଶ୍ୟରେ ଯାହା ଦେଖୁଥିଲେ ଯେ କି ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଲା ଶହୀଦଙ୍କର ମରଶରୀର, ସେହିଠାରୁ ତାଙ୍କର ଏନ୍ତୁଡ଼ିଶାଳ, ତାଙ୍କର ଜନ୍ମଭୂମି ଏଇ ପାରିଶିଖର ଗାଁ ପର୍ଯ୍ୟନ୍ତ ଜନସମୁଦ୍ରରେ ପରିଣତ ହେଇଥିଲା, ଗୋଟେ ଭାବର ସମୁଦ୍ରରେ ପରିଣତ ହେଇଥିଲା ଏବଂ ହଜାର ହଜାର ଲୋକ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ, ଶହୀଦଙ୍କୁ ଶେଷ ଦର୍ଶନ କରିଥିଲେ, ଶେଷ ସମ୍ମାନ ଜଣାଇଥିଲେ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଏଠି ପ୍ରଦାନ କରାଯିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି, ଦାହ କରାଯାଉଛି ଶବକୁ। ଯାହା ଆଗରୁ କହୁଥିଲି, ମୃତ୍ୟୁ ସତ୍ୟ ଜଗତ ମିଥ୍ୟା, ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ଶରୀରକୁ ପଞ୍ଚ ମହାଭୂତରେ ବିଲୀନ କରିଛନ୍ତି ଏବଂ ତାଙ୍କ ଯେଉଁ ରହିଛି ତାଙ୍କର ଆତ୍ମାର ସଦ୍ଗତି ହେବ ତ ନିଶ୍ଚୟ। ମହାପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏ ସମସ୍ତଙ୍କର କାମନା ଏଇଆ ରହିବ ଯେ କି ଆମର ଏଇ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ରୂପେ ଆପଣ ପାରିଶେଖର ଗାଁରୁ ସିଧା ପ୍ରସାରଣ ଦେଖୁଛନ୍ତି। ଶହୀଦ ପ୍ରସନ୍ନଙ୍କର ମର ଶରୀର ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହେଉଛି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଶହୀଦ ପ୍ରସନ୍ନଙ୍କର ମର ଶରୀର ପଞ୍ଚଭୂତରେ ବିଲୀନ ହେଉଛି। ଯେଉଁ ଶହୀଦ ଆଉ କାଲିଠୁ ସଶରୀରରେ ଆମକୁ ନିଶ୍ଚିତ ରୂପେ ଆଉ ତାଙ୍କର ଦର୍ଶନ ମିଳିବନି, ତାଙ୍କର ସେ ସୁଯୋଗ ଆମ ପାଖରେ ରହିବ ନାହିଁ, କିନ୍ତୁ ତାଙ୍କର ଆତ୍ମା ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିବ, ପ୍ରେରଣାର ଉତ୍ସ ହେଉଥିବ। ସେ କଥା ସମସ୍ତଙ୍କ ମୁହଁରେ ଅଛି, ସମସ୍ତଙ୍କ ଆଖିରେ ଲୁହ ଅଛି। ସମସ୍ତେ ଶହୀଦ ପ୍ରସନ୍ନଙ୍କ ଅନ୍ତିମ ସମୟରେ ଗୋଟିଏ କଥା ସମସ୍ତଙ୍କ ପାଟିରେ, ଅମର ରହେ, ଅମର ରହେ, ଶହୀଦ ପ୍ରସନ୍ନ ଅମର ରହେ। ଆମେ ବି ସେ କଥା କହିବା, ଅମର ରହେ, ଅମର ରହେ, ଶହୀଦ ପ୍ରସନ୍ନ ଅମର ରହେ। जब तक सूरज चांद रहेगा शहीद प्रसन्न का नाम अमर रहेगा। जब तक सूरज चांद रहेगा शहीद प्रसन्न का नाम अमर रहेगा। ये ଦୃଶ୍ୟ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ଚିତା ଜଳି ଜଳିକା ଯାଉଛି, କିନ୍ତୁ ଅନେକ କଥାକୁ ମନେ ପକେଇକି ଯାଉଛି, ଅନେକ କଥାକୁ ଆଖି ସାମ୍ନାକୁ ଆଣୁଛି। ପ୍ରସନ୍ନ ଯେଉଁ ବଳିଦାନ ଦେଲେ, ସେ ବଳିଦାନ ବ୍ୟର୍ଥ ନ ଯାଉ। ଇଏ ଚିତା କେବଳ ସେଇ ଶ୍ରଦ୍ଧାଞ୍ଜଳି ଚାହୁଁଛି। ଗୋଟେ ଫୌଜି ତା ଜୀବନରେ କ'ଣ ଚାହେଁ? ଗୋଟେ ଫୌଜି ତାର ଦେଶ ମାତୃକାର ସୁରକ୍ଷା ବ୍ୟତୀତ ଆଉ କିଛି ଚାହେଁନି। ଏଇ ଚିତା ସେଇ କଥା ହିଁ କହୁଛି। ଆମେ ଆଜି ଘରେ ସୁଖ ଶାନ୍ତିରେ ଅଛୁ କେବଳ ସେଇମାନେ ଆମ ପାଇଁ ଗୁଳି ଖାଉଛନ୍ତି ବୋଲି, ସେଇମାନେ ଆମ ପାଇଁ ଆତ୍ମବଳିଦାନ ଦେଉଛନ୍ତି ବୋଲି। ଶହୀଦ ପ୍ରସନ୍ନକୁ କୋଟି କୋଟି ନମନ, ଶହୀଦ ପ୍ରସନ୍ନକୁ କୋଟି କୋଟି ପ୍ରଣାମ। ଆପଣ ଦେଖୁଛନ୍ତି ଏ କିଭଳି ଭାବେ ଦୃଶ୍ୟ ରହିଛି। ସମସ୍ତଙ୍କ ମନରେ ଦୁଃଖ ରହିଛି, ସମସ୍ତେ କାନ୍ଦ କାନ୍ଦ ହେଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବେ ଜନତା ଏକାଠି ହେଇଥିଲେ, ତାଙ୍କର ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଆପଣ ଦେଖନ୍ତୁ, ଆମେ ଶ୍ମଶାନରେ ଏବେ ଅଛୁ, ପାରିଶେଖର ଗାଁର ଶ୍ମଶାନରୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ପାରିଶେଖର ଗାଁ ଆଜି ମହାନ ହେଇଯାଇଛି। ସେ ଗାଁ ଆଜି ସୁନା ହେଇଯାଇଛି ପ୍ରସନ୍ନଙ୍କ ପାଇଁ। ପ୍ରସନ୍ନଙ୍କ ପାଇଁ ଗାଁ ମହାନ ହେଇଛି। କ'ଣ କହିବେ, ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେଇଯିବ ତାଙ୍କର ଶରୀର। ଅନେକ ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରସନ୍ନ ସାହୁଙ୍କର। ପ୍ରସନ୍ନ ସାହୁଙ୍କର ଚିତା ଜଳୁଛି, ଶହୀଦ ପ୍ରସନ୍ନ ସାହୁଙ୍କର। ଆପଣଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଘରେ ଆପଣମାନେ ଯେତେବେଳେ ନ୍ୟୁଜ୍ ସେଭେନରେ ଏଇ ଦୃଶ୍ୟ ଦେଖୁଛନ୍ତି, ଆପଣ ନିଜର ଅନ୍ତିମ ପ୍ରଣାମ ଜଣାନ୍ତୁ, ଆପଣ ଅନ୍ତିମ ବିଦାୟ ଜଣାନ୍ତୁ। ଆପଣ ମଝିରେ କିଛି ସମୟ ପାଇଁ ଦେଖିପାରିଲେ ନାହିଁ, କିନ୍ତୁ ତାଙ୍କ ଘରଠୁ ଏଠିକି ଆସିବା ପାଇଁ ନିଶ୍ଚିତ ରୂପେ ଟିକେ ସମୟ ଲାଗିଲା। କିନ୍ତୁ ଆପଣଙ୍କୁ ଆମେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲୁ, ଆପଣଙ୍କୁ ଓଡ଼ିଆ ଶହୀଦମାନଙ୍କର ଯେଉଁମାନେ ପୁଲୱାମାରେ ନିଜର ପ୍ରାଣ ବଳିଦାନ ଦେଲେ, ତାଙ୍କର ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ। ରାତି ଯେତେ ହେଉଛି ହଉ, ସମୟ ଯେତେ ଲାଗୁଛି ଲାଗୁ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ନିଶ୍ଚିତ ରୂପେ ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ପାର୍ଥିବ ଶରୀର ବିଲୀନ ହେଉଛି ଶହୀଦ ପ୍ରସନ୍ନ ସାହୁଙ୍କର।
ବଳିଦାନ ଆଉ କୁର୍ବାନୀର ଏ କାହାଣୀ ଜାରି ରହିବ, କିନ୍ତୁ ଦେଶ ବଞ୍ଚିବା ଦରକାର, ଦେଶର ଅଖଣ୍ଡତା ବଞ୍ଚିବା ଦରକାର, ତା ସାର୍ବଭୌମତା ବଞ୍ଚିବା ଦରକାର। ଅନେକ ପ୍ରସନ୍ନ ସାହୁ ଆତ୍ମବଳିଦାନ ଆଜି ପର୍ଯ୍ୟନ୍ତ ଦେଇସାରିଲେଣି, ଅନେକ ସ୍ୱର୍ଣ୍ଣାକ୍ଷରରେ ନିଜ ନାଁକୁ ଲିପିବଦ୍ଧ କରିସାରିଲେଣି କେବଳ ଆମମାନଙ୍କ ସୁରକ୍ଷା ପାଇଁ। ଆଜି ପୁରା ଦିନ ରିପୋର୍ଟିଂ କରିବା ଭିତରେ ଗୋଟିଏ କଥା ଅନୁଭବ କରିପାରିଲି, ଯେତେବେଳେ ସୀମାରେ ନ୍ୟୁଜ୍ 7 ପାଇଁ ଆମେ ଯାଇଥିଲୁ କାଶ୍ମୀରକୁ, ଜାମ୍ମୁ କାଶ୍ମୀର ସୀମାକୁ ରିପୋର୍ଟିଂ କରିବା ବେଳେ, ସେତେବେଳେ ବି ଅନୁଭବ ହେଇଥିଲା ଯେ ଆମେ ପ୍ରକୃତରେ କ'ଣ ଏଠି ଆମେ ସୁରକ୍ଷା ପାଇଁ ଆମେ ଏଠି କ'ଣ କାମ କରୁଛେ, କିନ୍ତୁ ଆମ ସୁରକ୍ଷା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ବିପଦକୁ ସେମାନେ ଆବୋରି ନେଉଛନ୍ତି। ଇଏ ନିଶ୍ଚିତ ରୂପେ ପୁରା ଏଠି ଶିଖିବାକୁ ମିଳିଲା। ଆପଣମାନେ ମଧ୍ୟ ଶହୀଦ ପ୍ରସନ୍ନଙ୍କ ଚିତାକୁ ଦେଖିକି ଅନୁଭବ କରିପାରୁଥିବେ, ଦେଶ ମାତୃକାର ପାଇଁ ଠୁ ଆଉ ବଡ଼ କେହି ନୁହେଁ। ଦେଶ ମାତୃଭୂମି ପାଇଁ ବଳିଦାନ ଦେବା ହିଁ ସବୁଠୁ ବଡ଼ କଥା। ମୋ ସହିତ ମନୋଜ ଅଛନ୍ତି। ଆମେ ପୁରା ଦିନ ତମାମ ଆଜି ରିପୋର୍ଟିଂ କଲେ। ଆଉ ଜଣେ ଶହୀଦ ପୁଣି ଥରେ ନିଜର ବଳିଦାନ ଦେଲେ। ଏ ବଳିଦାନର ସିଲସିଲା କେବେ ଯାଏଁ ଚାଲିଥିବ? କେବେ ଏ ବଳିଦାନର ସିଲସିଲା ବନ୍ଦ ହେବ?
ନାଇଁ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଳିଦାନର ତ ରହିଛି, ଏଇ ଯେଉଁ ବଳିଦାନ ଆକୁ କେବେ ଅନ୍ତ ଘଟିବ ଏବଂ ଯେଉଁ ସନ୍ତ୍ରାସବାଦ, ଆତଙ୍କବାଦର ଯେଉଁ ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମଗ୍ର ମାନବ ସମାଜ, ସମଗ୍ର ବିଶ୍ୱ ଏକତାର ରଜୁରେ ବାନ୍ଧି ହେଇ ଆର କିଭଳି ଭାବରେ ବିନାଶ ବିଲୋପ ହେଇପାରିବ ଆତଙ୍କବାଦର, ସମସ୍ତେ ଏଇ ଯେଉଁ ଚିତାଗ୍ନି ଯେଭଳି ଭାବରେ ହୁତୁ ହୁତୁ ବାଜି ଜଳୁଛି, ସେମିତି ଭାବରେ ଦେଶ ମାତୃକାର ପ୍ରେମ ସମସ୍ତଙ୍କ ହୃଦୟରେ ସେମିତି ହୁତୁ ହୁତୁ ବାଜି ଉଜ୍ଜୀବିତ ହଉ ଏବଂ ସାରା
ଆମେ ବି ଚିତାଗ୍ନିକୁ ଧରି ଆଜି ଏ ପ୍ରତିଶ୍ରୁତି, ଏ ପ୍ରତିଜ୍ଞା କରିବା ଯେ ଦେଶ ମାତୃକାର ସେବା ପାଇଁ ଆମେମାନେ ମଧ୍ୟ ସବୁବେଳେ ସଜାଗ ରହିବା, ତୟାର ରହିବା। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ଶହୀଦ ପ୍ରସନ୍ନ ସାହୁ ଅମର ରହେ।